ନୂଆପଡ଼ାରେ ଆଞ୍ଚଳିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ଗତ 2 ଦିନ ଧରି ଚାଲିଥିବା ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୂଆପଡ଼ା ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ ଆଞ୍ଚଳିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଖେଳ ପରିଚାଳନା କରିଛନ୍ତି ତୁଙ୍ଗାମାଳ ବିଦ୍ୟାଳୟର ଖେଳ ଶିକ୍ଷକ ହିମାଂଶୁ ଶେଖର ଗଡ଼ନାୟକ, ଆଉଳି ବିଦ୍ୟାଳୟର ଯୁଧିଷ୍ଠିର ସାହୁ, ନୂଆପଡ଼ା ପ୍ରାଥମିକ ବିଦ୍ୟାଳୟର ଧନେଶ୍ୱର ପ୍ରଧାନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରିଆମାଳ ବ୍ଲକ ଅଧ୍ୟକ୍ଷ ତଥା ଅଞ୍ଚଳର ସମାଜସେବୀ ମଧୁସୂଦନ ପ୍ରଧାନ, କୁଣ୍ଢେଇଗୋଳା ଥାନା ଓଆଇସି ସନ୍ତୋଷ କୁମାର ସେଠୀ, ନୂଆପଡ଼ା ପଞ୍ଚାୟତ ସରପଞ୍ଚ ସୁରଞ୍ଜିକା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ ପ୍ରଥମେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅତିଥିମାନଙ୍କ ସହିତ ନୂଆପଡ଼ା ଲଲିତା ଅନନ୍ତ ଋଷିକୁଳ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ସାହୁ, ଶିକ୍ଷକ ବିଦ୍ୟାଧର ସାହୁ, ସତ୍ୟସାଗର ସାହୁ, ଶିକ୍ଷୟିତ୍ରୀ ମୁକ୍ତାଞ୍ଜଳି ନନ୍ଦ, ହିମାନ୍ଦ୍ରିତା ଦେହୁରୀ, ନୂଆପଡ଼ା ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ରୋହିତ କୁମାର ଦାସ, ବୁଦ୍ଧଦେବ ପ୍ରଧାନ, ଅଭୟ କୁମାର ସାହୁ, ତନୋଜ କୁମାର ମହାପାତ୍ର, ସତୀଶ କୁମାର ମହାପାତ୍ର, ମାନସ କୁମାର ମହାପାତ୍ର, ଶୁଭକାନ୍ତ ପାତ୍ର, ଯଦୁନାଥ ସାହୁ, ଉମାକାନ୍ତ ସାହୁ, ସନ୍ତୋଷ କୁମାର ରାଉଳ, ଲକ୍ଷ୍ମୀପ୍ରିୟା ସାହୁ, ମୁଖ୍ୟ ଲିପିକ ତ୍ରିପୁର ମୋହନ ମାଝୀ, ନରୋତ୍ତମ ସାହୁ, ଅଫିସ କର୍ମଚାରୀ ଇନ୍ଦ୍ରମଣି ମାଝୀ, ଶରତ କୁମାର ବେହେରା, ଅର୍ଜୁନ କୁମାର ସାହୁ, ସଞ୍ଜିତ କୁମାର ଶତପଥୀ, ଅଜିତ ପାତ୍ର, ରଘୁନାଥ ରାଉତ, ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏ ବର୍ଷର ଶ୍ରେଷ୍ଠ ପ୍ରତିଯୋଗୀ ଶୁଭମ ସାହୁ ଓ ଟିକି ପେଣ୍ଠେଇକୁ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ ସେମାନଙ୍କ ନାମ ଘୋଷଣାନାମା କରିଥିଲେ। ଆଗାମୀ ଦିନରେ ଆହୁରି କେମିତି ଭଲ ଖେଳ ପ୍ରଦର୍ଶନ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ରୋହିତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ବ୍ୟୁରୋ ଚିଫ୍ ନିଲେଶ ନାୟକଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।
ଆଜିକାର ଦ୍ୱିଦିବସୀୟ କ୍ରୀଡ଼ା ପ୍ରତିଯୋଗିତା ଆମ ସଂସ୍କୃତ ମହାବିଦ୍ୟାଳୟ ବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟ ଏବଂ ଆମର ସମସ୍ତ ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ସମସ୍ତ ଗୁରୁଜନମାନଙ୍କୁ ନମସ୍କାର ଏବଂ ମୋର ଅତି ଆନନ୍ଦ ଆନ୍ତରିକ ସହିତ ମୋର ଛାତ୍ରଛାତ୍ରୀମାନଙ୍କୁ ସ୍ନେହଭରା ଶୁଭାଶୀର୍ବାଦ ଜଣାଉଛି। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ଉତ୍ତରୋତ୍ତର କାମନା କରି ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଜିକାର ଯେଉଁ ଆମର ସଂସ୍କୃତ ବିଦ୍ୟାଳୟର 2 ଦିନ ଧରି କ୍ରୀଡ଼ା ପ୍ରତିଯୋଗିତା ବା କ୍ରୀଡ଼ା ଅତି ଆନନ୍ଦର ସହିତ ପାଳିତ ହୋଇଯାଇଛି।